କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି। ଡାକିଲେ ପଳାଏ ରୁଷି, କାପାଖରେ ବଳେ ପଶି, କାହାକୁ ଯୋଗାଏ ଫାଣ୍ଡି କାର ହାଣ୍ଡିଏ, ମୋ ନୀଳା ଚଳିଆ ସାଆନ୍ତ ପକ୍କା ଖଣ୍ଡିଏ, ମୋ ନୀଳା ଚଳିଆ ସାଆନ୍ତ ପକ୍କା ଖଣ୍ଡିଏ। ଆଜ୍ଞା, ଦୁଃଖ ତ ସମସ୍ତଙ୍କ ଜୀବନରେ ଥରେ ଥରେ ଆସେ। କାହା କାହା ଜୀବନରେ ଜୀବନ ସାରା ଦୁଃଖ ମଧ୍ୟ ଥାଏ। କିନ୍ତୁ ଯିଏ ଭକ୍ତ, ଯିଏ ଭଗବାନଙ୍କ ବିଷୟରେ ସବୁକିଛି ଜାଣିଛି, ଭଗବାନଙ୍କର ନାମକୁ ଶ୍ରବଣ କରେ, ସେ ଦୁଃଖରେ ଅଧୀର ହୁଏ ନା। ଭଗବାନଙ୍କ ଉପରେ ଆସ୍ଥା ରଖେ, ବିଶ୍ୱାସ ରଖେ ଏଇଆ କି ଭଗବାନ ତାକୁ ସେଇ ପାପ ପଙ୍କଜରୁ, ସେଇ ଦୁଃଖରୁ, ସେଇ କଳୁଷରୁ ଉଦ୍ଧାର କରିବେ। ଠିକ୍ ସେମିତି ଗୋଟେ ଘଟଣା ଘଟିଥିଲା ଆଜ୍ଞା, ଯାହାକୁ ବର୍ଣ୍ଣନା କରୁଛନ୍ତି ମୃଗୁଣୀ ସ୍ତୁତିରେ ଅତିବଡ଼ି ଜଗନ୍ନାଥ ଦାସ। ଆପଣମାନେ ଅଳ୍ପ ବହୁତ ଶୁଣିଥିବେ ସେ ବିଷୟରେ। ଜଗନ୍ନାଥ ଦାସ ଥିଲେ ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ପଞ୍ଚସଖା ଯୁଗର। ଆଜି ମୁଁ ଆପଣଙ୍କ ସାମ୍ନାରେ ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ମୃଗୁଣୀ ସ୍ତୁତିର ସଂସ୍କୃତର ସେଇ ଶ୍ଲୋକମାନଙ୍କୁ ଶୁଣେଇବି, ଆପଣ ଶ୍ରବଣ କରିବା ହୁଅନ୍ତୁ। ପ୍ରଥମ ଶ୍ଲୋକ ଏମିତି କିଛି କହୁଛି କି ଅଗ୍ରେ ବ୍ୟାଧ କରଧୃତସର ପୃଷ୍ଠତୋ ଜାଲମାଳା, ପାର୍ଶ୍ୱେ ବହ୍ନି ଦହତି ବିପିନମ ସନ୍ନିଧେ ଶ୍ୱାନ ମେଳା, ଏଣୀ ଗର୍ଭା ଅଳସ ଗମନା ବାଳକା କ୍ରୋଡ଼ ଲୀଳା, ଚିନ୍ତା ଯୁକ୍ତା ବିଳପତି ମୃଗୀ କିମ୍ କରୋମି କ୍ୱାଜାମି। ଏଠି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି ଅଗ୍ରେ ବ୍ୟାଧ କରଧୃତ ସର। ବ୍ୟାଧ କହିଲେ ଶିକାରୀକୁ ବୁଝାଏ। ଗୋଟେ ବ୍ୟାଧଟେ, ଗୋଟେ ଶିକାରୀଟେ ହାତରେ ତାର ଧନୁ ତୀର ଧରିକି ଠିଆ ହେଇଛି। ଆଉ କ'ଣ ହେଇଛି ନା ପୃଷ୍ଠତୋ ଜାଲମାଳା, ପୃଷ୍ଠ ପ୍ରଦେଶରେ ଜାଲମାଳା ବିଛା ହେଇଛନ୍ତି। ପାର୍ଶ୍ୱେ ବହ୍ନି ଦହତି ବିପିନମ, ପାର୍ଶ୍ୱରେ ଦାବାନଳ ଅଗ୍ନି ଜଳୁଛି। ସନ୍ନିଧେ ଶ୍ୱାନ ମେଳା, ସାଇଡ୍ରେ ଶ୍ୱାନ ଅର୍ଥ ବଣୁଆ କୁକୁର ଗୁଡ଼ାକ ସବୁ ଅଛନ୍ତି। ତାପରେ କ'ଣ ହଉଛି? ଏଣୀ ଗର୍ଭା ଅଳସ ଗମନା ବାଳକା କ୍ରୋଡ଼ ଲୀଳା। ଏଣୀ କହିଲେ ମୃଗୁଣୀକୁ ବୁଝାଏ। ଏଣୀ ମୃଗୁଣୀଟି ଗର୍ଭବତୀ ଅଛି। ଏଣୀ ଗର୍ଭା ଅଳସ ଗମନା, ଚାଲିପାରୁନି, ଅଳସ ଗମନା, ବାଳକା କ୍ରୋଡ଼ ଲୀଳା। ଆଉ କ'ଣ ହେଇଛି ନା ତା ପାଖରେ ଗୋଟେ ଛୋଟ ଶିଶୁଟେ ବି ଅଛି। ପେଟରେ ଗୋଟେ ଗର୍ଭଧାରିଣୀ ମା, ଏପଟେ ସାଇଡ୍ରେ ଗୋଟେ ଶିଶୁଟେ। ବାଳକା କ୍ରୋଡ଼ ଲୀଳା ଚିନ୍ତା ଯୁକ୍ତା ବିଳପତି ମୃଗୀ କିମ୍ କରୋମି କ୍ୱାଜାମି। ଏଣିଟି ଚିନ୍ତାରେ ପଡ଼ିଯାଇଛି, ମୃଗୁଣୀଟି ଚିନ୍ତାରେ ପଡ଼ିଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ତାର ଦ୍ୱିତୀୟ ପଦରେ ଲେଖୁଛନ୍ତି, ଶ୍ରବଣ କରନ୍ତୁ। ଏଣୀ ଚିନ୍ତତ୍ୟବିଗତ ଭୟା ଚେତସା ଶ୍ରୀନିବାସಂ ଶ୍ରୁତ୍ୱା ପୂର୍ବಂ ଜଳଚରଗ୍ରାହତ୍ ତ୍ରାୟମାଣಂ ଗଜେନ୍ଦ୍ରಂ ସ୍ତୋତ୍ରಂ କର୍ତ୍ତୃಂ ଜପ ବିଧିରୁତିಂ ଭାବନାಂ ନାସ୍ତି ଶକ୍ତି ପଦାମ୍ବୋଜେ ଶରଣಂ ପ୍ରପୀଡ଼େ ରକ୍ଷ ବା ନୈବ ରକ୍ଷ। ଘଟଣାକ୍ରମ କ'ଣ ଘଟିଲା ନା ଏଣୀ ଚିନ୍ତତ୍ୟବିଗତ ଭୟା ଚେତସା ଶ୍ରୀନିବାସಂ। କିଛି ସମୟ ପରେ ଏଣୀ ଯେତେବେଳେ ଏ ଜିନିଷ ସବୁ ଦେଖୁଥିଲା ପୂର୍ବରୁ, ସାମ୍ନାରେ ବ୍ୟାଧ ଛିଡ଼ା ହେଇଛି, ତାର ପାର୍ଶ୍ୱ ପ୍ରଦେଶରେ ପୃଷ୍ଠ ପ୍ରଦେଶରେ ଜାଲ ବିଛା ହେଇଛି, ସାଇଡ଼ରେ ବଣୁଆ କୁକୁର ଗୁଡ଼ାକ ସବୁ ଅଛନ୍ତି, ଚିନ୍ତାରେ ପଡ଼ିଯାଇଥିଲା କ'ଣ କରିବ କ'ଣ ନାହିଁ। ଆମର ଜୀବନରେ ବି ସେମିତି ଚିନ୍ତା ଆସେ ଆଜ୍ଞା। କେତେବେଳେ ପରିବାର ଲୋକଙ୍କର ଜଞ୍ଜାଳ, କେତେବେଳେ ନିଜର ଚାକିରିର ସମସ୍ୟା, ଅନେକ ଅନେକ ସମସ୍ୟା। ଆମେ ସେମିତି ଜୀବନ ଜଞ୍ଜାଳରେ ଆକ୍ତାମାକ୍ତା ହେଇଯାଆନ୍ତି। ଠିକ୍ ସେମିତି ଏଣୀ ମଧ୍ୟ ଥିଲା, ସେମିତି ମୃଗୁଣୀ ମଧ୍ୟ ଥିଲା। ତ ତାପରେ କ'ଣ ଘଟଣାକ୍ରମରେ କ'ଣ ଘଟିଲା ନା ଏଣୀ ଚିନ୍ତତ୍ୟବିଗତ ଭୟା, ଏଣୀ କିଛି ଆଶ୍ୱସ୍ତି ଲାଭ କରୁଛି। କେମିତି ନା ଶ୍ରୁତ୍ୱା ପୂର୍ବಂ ଜଳଚର ଗ୍ରାହ ତ୍ରାୟମାଣಂ ଗଜେନ୍ଦ୍ରମ। ଏଠି ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଶ୍ରୁତ୍ୱା ପୂର୍ବಂ, ସେ ଆଗରୁ ଶୁଣିଥିଲା। କ'ଣ ଶୁଣିଥିଲା? ଶ୍ରୁତ୍ୱା ପୂର୍ବಂ ଜଳଚର ଗ୍ରାହ ତ୍ରାୟମାଣಂ ଗଜେନ୍ଦ୍ରମ। ଗୋଟେ କୁମ୍ଭୀର କବଳରୁ ପ୍ରଭୁ ଆପଣ ଗୋଟେ ଗଜକୁ ଉଦ୍ଧାର କରିଥିଲେ। ସେହି ନ୍ୟାୟରେ ମୁଁ ବି ଗୋଟେ ପଶୁ, ସେ ବି ଗୋଟେ ପଶୁ, ଆପଣ ତାକୁ ଯଦି ରକ୍ଷା କରିଛନ୍ତି ମୋତେ ବି ରକ୍ଷା କରିବେ। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ମାଧୁରୀର ଶ୍ରବଣ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଶୁଣିଥିବେ ପ୍ରଭୁ କାହାକୁ ବଞ୍ଚେଇଛନ୍ତି, ଆପଣ ମଧ୍ୟ ପରେ କହିପାରିବେ କି ଭଗବାନ ତାକୁ ଆପଣ ବଞ୍ଚେଇଥିଲେ, ସେହି ନ୍ୟାୟରେ ମୋତେ ମଧ୍ୟ ଆପଣ ବଞ୍ଚେଇ ପାରିବେ। ତ କ'ଣ ଘଟିଲା ଘଟଣା ନା ଏଣୀ ଚିନ୍ତତ୍ୟବିଗତ ଭୟା ଚେତସା ଶ୍ରୀନିବାସಂ ଶ୍ରୁତ୍ୱା ପୂର୍ବಂ ଜଳଚରଗ୍ରାହତ ତ୍ରାୟମାଣಂ ଗଜେନ୍ଦ୍ରମ। ହେ ପ୍ରଭୁ, ଆପଣ ଗଜକୁ ଉଦ୍ଧାର କରିଥିଲେ। ସ୍ତୋତ୍ରମ କର୍ତ୍ତୃମ ଜପ ବିଧିରୁତିମ ଭାବନାମ ନାସ୍ତି ଶକ୍ତି ପଦାମ୍ବୋଜେ ଶରଣಂ ପ୍ରପୀଡ଼େ ରକ୍ଷ ବା ନୈବ ରକ୍ଷ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। କାହିଁକି ନା ଗଜ ପାଖରେ ତ ଆଜ୍ଞା ଶକ୍ତି ଟିକେ ଥିଲା। ଗଜ ତ ଆପଣଙ୍କୁ ହେ ପଦ୍ମ ପାଣି, ହେ ପଦ୍ମପାଦ, ଆପଣଙ୍କୁ ଗଜ ଗୋଟେ ପଦ୍ମ ବଢ଼େଇ ଦେଇଥିଲା। ଗଜ ଆପଣଙ୍କୁ ପ୍ରାର୍ଥନା କରିଥିଲା ବୋଲି ଆପଣ ତାର ଡାକ ଶୁଣିଥିଲେ। କିନ୍ତୁ ମୋ ପାଖରେ ତ ଦେବା ପାଇଁ କିଛି ବି ନାହିଁ ଲୁହ ଛଡ଼ା।
ପାଖରେ ମୋର ଛୋଟ ଶିଶୁଟେ, ପେଟରେ ମୁଁ ଅନ୍ତଃସତ୍ତ୍ୱା ଗର୍ଭବତୀ, କ'ଣ ଦେବି ପ୍ରଭୁ? ଲୁହ ଦେବା ଛଡ଼ା ମୋ ପାଖେ କିଛି ବି ନାହିଁ। ତେଣୁ ମୃଗୁଣୀ କାନ୍ଦି କାନ୍ଦି କହୁଛି, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଚିନ୍ତା। ଇଏ ଥିଲା ଗୋଟେ ମୃଗୁଣୀର ଭଗବାନଙ୍କ ପ୍ରତି ଡାକରା, ମୃଗୁଣୀର ଭଗବାନଙ୍କ ପ୍ରତି ପ୍ରାର୍ଥନା। ଏମିତି ଯେତେବେଳେ ମୃଗୁଣୀ ଡାକିଛି ନା ଭଗବାନଙ୍କୁ ଏତେ ଅଧୀର ହେଇକି, ଭଗବାନ ତାର ଡାକକୁ ଶ୍ରବଣ କରିଛନ୍ତି। ତାପରେ କ'ଣ ଘଟିଛି ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ଆଦିଷ୍ଟେ ନାମର ମଦ୍ଭୃତା ଗର୍ଜତେ ମେଘମାଳା। ତାପରେ ହେଇଛି କ'ଣ ନା ମେଘମାଳା ଗର୍ଜନ କରିଛନ୍ତି। ଘୋର ନୀରେ ବହତି ମରୁତେ ଖଣ୍ଡିତ ଜାଲମାଳା। ଏତେ ଜୋରରେ ପବନ ହେଇଛି ନା ଆଜ୍ଞା, ଜାଲ ସବୁ ଛିଣ୍ଡି ଯାଇଛି। ତାପରେ କ'ଣ ହେଇଛି ନା ସର୍ପାଘାତନ ନରହିତ ଭୁଜୁକ ଶ୍ୱାନୟୋ ବଜ୍ର ପୀଡ଼ା। ସେ ଯେଉଁ ପାଣି ପଶିଛି, ଯେଉଁ ଅତି ଜୋରରେ ବର୍ଷା ହେଇଛି, ଯେଉଁ ପାଣି ପଶିଛି, ସେ ପାଣି ଯାଇକି ସାପମାନଙ୍କର ଗାତରେ ପଶି ଯାଇଛି। ସାପମାନେ କ'ଣ କରିଛନ୍ତି? ବାହାରିଛନ୍ତି ବାହାରକୁ। ଆଉ କ'ଣ କରିଛନ୍ତି? ସର୍ପ ହିତ ନରହିତ ଭୁଜୁକ ଶ୍ୱାନୟୋ ବଜ୍ର ପୀଡ଼ା। ଶ୍ୱାନମାନେ ଯେଉଁ ଘଡ଼ଘଡ଼ି ହେଲା, ଶ୍ୱାନମାନେ ସେଇ ବଜ୍ରାଘାତରେ ମୃତ୍ୟୁବରଣ କଲେ। ପବନ ହେଲା, ଜାଲ ଛିଡ଼ିଗଲା। ଶ୍ୱାନୟୋ ବଜ୍ର ପୀଡ଼ା ସର୍ପାଘାତ ନରହିତ ଭୁଜୁକ। ସାପଟେ ଯେଉଁ ବାହାରିଲା, ଯେଉଁ ବିଲରେ ଯେଉଁ ତାଙ୍କର ସାପମାନଙ୍କର ଗାତରେ ଯେଉଁ ପାଣି ପଶିଗଲା, ସାପମାନେ ବାହାରି ସେଇ ଯେଉଁ ଶିକାରୀକୁ, ଯିଏ ବ୍ୟାଧ ଯିଏ ଧରିଥିଲା ଧନୁତୀର, ତାକୁ କାମୁଡ଼ି ଦେଲେ, ଶିକାରୀ ମଧ୍ୟ ମରିଗଲା। ତାପରେ କ'ଣ ହେଇଛି ନା ମନ୍ଦମ ମନ୍ଦମ ଚଳତି ହରିଣୀ ସାଧୁ ସାଧୁ ବିଧାତା। ହରିଣୀଟା ଭଗବାନଙ୍କୁ ସାଧୁ ସାଧୁ ଜଣାଉଛି, ଧୀରେ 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 ଚାଲୁଛି ଆଉ ଏଇସବୁ ତାର ଯେଉଁ ବିପଦରୁ ମୁକ୍ତି ପାଇଯାଇଛି। ଦର୍ଶକ ବନ୍ଧୁ, ଏଇ ଜାଗାରେ ମୃଗୁଣୀଟା ଥରେ ଶୁଣିଥିଲା ବୋଲି ଭଗବାନଙ୍କର କଥା କି ଭଗବାନ ଗୋଟେ ଗଜକୁ ଉଦ୍ଧାର କରିଥିଲେ ବିପଦ ସମୟରେ, ତାର ସେ କଥାଟା ମନେ ପଡ଼ିଗଲା। ଆଉ ସେ ଭଗବାନଙ୍କୁ, ସେ ପଦ୍ମପାଣିଙ୍କୁ ସେ ଡାକରା ଦେଲା, ପ୍ରଭୁ ହେ, ହେ ଠାକୁରେ, ମୋର କେହି ନାହିଁ, ଆପଣଙ୍କ ଛଡ଼ା କେହି ନାହିଁ ମୋର ଆଉ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନ ତା ଉପରେ ଖୁସି ହେଇ, ଭଗବାନ ତା ଡାକକୁ ଶ୍ରବଣ କରି ପଠେଇଛନ୍ତି। ତା ଡାକରେ ଖୁସି ହେଇ ବର୍ଷା ସୃଷ୍ଟି କରିଛନ୍ତି, ବଜ୍ରାଘାତ କରିଛନ୍ତି ଆଉ ଶିକାରୀକୁ ମାରି ବି ଦେଇଛନ୍ତି। ଭାବିପାରୁଛନ୍ତି ଭଗବାନଙ୍କର କେତେ ଦୟା? ସତରେ ଆଜ୍ଞା, ଭଗବାନ ଆମର ଭାରି ଦୟାଳୁ। ମୁଁ କହୁନଥିଲି, କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି, ଡାକିଲେ ପଳାଏ ଖସି, କା ପାଖରେ ବଳେ ପଶି, କାହାକୁ ଯୋଗାଏ ହାଣ୍ଡି କାର ହାଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। ଆଜ୍ଞା, ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। ଜୟ ଜଗନ୍ନାଥ।